ତିନି ଦଳର ଶକ୍ତି ପ୍ରଦର୍ଶନ, କାହାର ସମ୍ବିଧାନ ସୁରକ୍ଷା ଚିନ୍ତା ତ ଆଉ କାହାର ମହିଳା ସୁରକ୍ଷା ଚିନ୍ତା। ଆଜି ରାଜ୍ୟରେ ତିନି ଦଳର ଚାଲିଥିଲା କାର୍ଯ୍ୟକ୍ରମ। ଜୁନ୍ 25, 1975 ମସିହାରେ ଜରୁରୀକାଳୀନ ପରିସ୍ଥିତି ଜାରି କରିଥିଲେ ଇନ୍ଦିରା ଗାନ୍ଧୀ। ଆଉ ସେହି ଦିନକୁ ସମ୍ବିଧାନ ହତ୍ୟା ଦିବସ ଭାବରେ ପାଳିଛି ବିଜେପି। ଭୁବନେଶ୍ୱରର କାର୍ଯ୍ୟକ୍ରମରେ କଂଗ୍ରେସ ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ବିଜେପି ସରକାରରେ ମହିଳାମାନେ ଅସୁରକ୍ଷିତ ଥିବା ଅଭିଯୋଗ କରି କଲେଜ କ୍ୟାମ୍ପସରେ ବିଜେଡି ପ୍ରଦର୍ଶନ କରିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କର ବାସଭବନ ଘେରିଥିଲା ରାଜ୍ୟ କଂଗ୍ରେସ।
ଦୀର୍ଘ ବର୍ଷର ବ୍ୟବଧାନ ପରେ କଲେଜ କ୍ୟାମ୍ପସରେ ରାଜନୈତିକ ଲଢ଼େଇ। ସବୁ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ ସମ୍ବିଧାନ ହତ୍ୟା ଦିବସ ପାଳିଛି ବିଜେପି। ଜୁନ୍ 25, 1975 ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିଥିଲେ ଇନ୍ଦିରା ଗାନ୍ଧୀ। ଆଉ ସେହି ସମୟରେ କିଭଳି ନାଗରିକର ମୌଳିକ ଅଧିକାର ଉଲ୍ଲଂଘନ କରାଯାଇଥିଲା, ପ୍ରେସକୁ ନୀରବ କରାଯାଇଥିଲା, ନେତା ଓ ସାମ୍ବାଦିକଙ୍କୁ ବନ୍ଦୀ କରାଯାଇଥିଲା, ଏହାକୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ଭୁବନେଶ୍ୱର ରେଳ ଅଡିଟୋରିୟମରେ ସମ୍ବିଧାନ ଦିବସ ପାଳନ କରାଯାଇଛି। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗଦେଇ କଂଗ୍ରେସ ଉପରେ ବର୍ଷିଛନ୍ତି।
ଆଜି ମଧ୍ୟ କଂଗ୍ରେସ ଶାସିତ ରାଜ୍ୟଗୁଡ଼ିକରେ ଆଇନ ଶୃଙ୍ଖଳା ପରିସ୍ଥିତି ଏପରି ଯେ କେବଳ ତାଙ୍କର ଗୋଟିଏ କାମ ହେଉଛି ବିରୋଧୀଙ୍କ ଦମନ କରିବା, ଧାର୍ମିକ ତୁଷ୍ଟୀକରଣ ଏବଂ କ୍ଷମତାର ଅହଙ୍କାର ଖୋଲାଖୋଲି ଭାବରେ ଦୃଶ୍ୟମାନ ହେଉଛି। ଇଏ ସବୁ ଜରୁରୀକାଳୀନ ଚିନ୍ତାଧାରାର ରେଜଲ୍ଟ ଆଜି ମଧ୍ୟ ଆମେ ବିଭିନ୍ନ କଂଗ୍ରେସ ଶାସିତ ରାଜ୍ୟମାନଙ୍କରେ ଦେଖିବା ପାଇଁ ପାଉଛୁ।
ନିଜସ୍ୱ ସ୍ୱାର୍ଥ, ନିଜର ଦଳୀୟ ସ୍ୱାର୍ଥ ହିସାବରେ ଇମର୍ଜେନ୍ସି ଜାରି କରିକି ଯେଉଁଭଳିଆ ଭାବରେ ସବୁ ପ୍ରକାର ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଶୋଷଣ କରିଥିଲେ, ଆଜି ନିହାତି ଭାବରେ ସେହି ବିଷୟକୁ ନୂତନ ପିଢ଼ିକୁ ଅବଗତ କରାଇବାର ଆବଶ୍ୟକତା ଅଛି।
ସେପଟେ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ କଲେଜ ଓ ବିଶ୍ୱବିଦ୍ୟାଳୟରେ ପ୍ରତିବାଦ। ରାଜ୍ୟରେ ମହିଳା ସୁରକ୍ଷା ଓ ଆଇନ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ଦଳ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଟାୟାର ଜାଳି ରାସ୍ତା ଅବରୋଧ କରି ପ୍ରଦର୍ଶନ ଏବଂ ପୋଲିସ ସହ ଧସ୍ତାଧସ୍ତି। ଏହା କେବଳ ଏକ ଛୋଟ ନମୁନା। ଯଦି ମୁଖ୍ୟମନ୍ତ୍ରୀ ଆଇନ ଶୃଙ୍ଖଳା ଉପରେ କଡ଼ା ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ଛାତ୍ରଛାତ୍ରୀମାନେ ଆଇନ ଅମାନ୍ୟ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛି ବିଜେଡି।
ଏ ଆନ୍ଦୋଳନ ଆଜି ଆରମ୍ଭ ହୋଇଛି। ଏ ଆନ୍ଦୋଳନ ଆହୁରି ଜୋର ତେଜିବ ଏବଂ ସରକାର ଏଥିପାଇଁ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ସରକାର ସେଥିପାଇଁ ଦାୟୀ ରହିବେ।
ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହେଇଛି। ଆଗାମୀ ଦିନରେ ଯଦି ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣକୁ ରାଜ୍ୟ ସରକାର ମୋହନ ମାଝୀ ନ ନିଅନ୍ତି, ତାହେଲେ ଏ ଆନ୍ଦୋଳନକୁ ଆହୁରି ଦୁର୍ବାର କରାଯିବ।
ସେପଟେ ରାଜ୍ୟରେ ମହିଳା ସୁରକ୍ଷା ପ୍ରସଙ୍ଗରେ ଗର୍ଜିଛି କଂଗ୍ରେସ। ଏଜି ଛକ ନିକଟସ୍ଥ ଭୁବନେଶ୍ୱର କ୍ଲବ ନିକଟରୁ ରାଲିରେ ବାହାରି ଯୁବ କଂଗ୍ରେସ କର୍ମୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ଉଦ୍ୟମ କରିଥିଲେ। ତେବେ ସେମାନଙ୍କୁ ଅଟକାଇଥିଲା ପୋଲିସ। ଯୁବ କଂଗ୍ରେସ କର୍ମୀ ବି ପୋଲିସ ଉପରକୁ ଟମାଟୋ ମାଡ଼ କରିଥିଲେ। ବିଜେପି ସରକାର ମହିଳାଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ ବୋଲି ଅଭିଯୋଗ କରିଛି କଂଗ୍ରେସ।
ବେଟି ବଚାଓ ବେଟି ପଢ଼ାଓ। ଆପଣମାନେ ଦେଖିଥିବେ ଯେଉଁଭଳି ଭାବରେ ଏ ସରକାର ନାରୀ ଅସୁରକ୍ଷିତ ଓଡ଼ିଶାରେ। ଆପଣ ଦେଖନ୍ତୁ ଆଇନ ଶୃଙ୍ଖଳା ପରିସ୍ଥିତି କୋଉଭଳି ଅଛି, ବିଚ୍ ରାସ୍ତାରେ ଯେଉଁଭଳି ଭାବରେ ମୁଣ୍ଡ ଗଡୁଛି ଏବଂ ଆମେ ଦାବି କରୁଛୁ ତୁରନ୍ତ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ଏମାନେ ଆଇନ ପୋଲିସକୁ ମାନିବାକୁ ପ୍ରସ୍ତୁତ ନାହାନ୍ତି। ଏମାନେ ଯେତେବେଳେ ମାଡ଼ ମାରିଲେ, ଗଣମାଧ୍ୟମରେ ପଚାରିଲା ପରେ ଯାଇକି ତାକୁ ଆକ୍ସନ ନିଆଯାଉଛି। ଏ ଯୋଉ ମୁଖ୍ୟମନ୍ତ୍ରୀ ସେ ଦଳିତ ଲୋକଙ୍କୁ ଭେଟିବାକୁ ଯାଇଛନ୍ତି, ଏ ସରକାର ମହିଳା ବିରୋଧୀ ସରକାର, ଏ ସରକାର ଦଳିତ ବିରୋଧୀ ସରକାର।
କଳାହାଣ୍ଡିରୁ ଅଂଶୁମାନ ପାତ୍ର, ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ପ୍ରଦୀପ ପରିଡ଼ା, ମନୀଷା ଦାସ ଏବଂ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।